କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର। ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି।
ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଦର୍ଶକ ବନ୍ଧୁ, 14% ଭୋଟ, ଓଡ଼ିଶାରେ 3 ନମ୍ବର ଦଳ କଂଗ୍ରେସ ପାର୍ଟି ଆଜି ତାର ଦମ ଦେଖେଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ସଫଳ ହେଇଛି। ଏଥିପାଇଁ ଦର୍ଶକ ବନ୍ଧୁ, ପିସିସି ସଭାପତି, ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ। ଏଇଥିପାଇଁ ଯେ ମହିଳା ସୁରକ୍ଷାକୁ ନେଇକି ଓଡ଼ିଶାରେ କଂଗ୍ରେସ ପାର୍ଟି ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛି ପ୍ରଥମ ଦିନରୁ, ପିସିସି ସଭାପତି ଭକ୍ତ ଦାସ ଦାୟିତ୍ୱ ନେବା ଦିନଠାରୁ ପ୍ରଦେଶ କଂଗ୍ରେସ ମହିଳା ସୁରକ୍ଷାକୁ ନେଇକି ସବୁଠୁ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା କରି ଆସୁଛି। କେବଳ ଓଡ଼ିଶାର ନୁହେଁ, ଜାତୀୟ ସ୍ତରରେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ କଂଗ୍ରେସ ଡବଲ ଇଞ୍ଜିନ୍ ସରକାରକୁ ସମାଲୋଚନା କରି ଆସୁଛି। ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ ଯେ ଲୋକଙ୍କ ସ୍ୱାର୍ଥକୁ ସାମ୍ନାରେ ରଖିକି କୋଉ ରାଜନୈତିକ ଦଳ, କୋଉ ବିରୋଧୀ ଦଳ ଲଢ଼େଇ କରୁଛି ଏବଂ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଆଣୁଛି, ସରକାରଙ୍କର ଆଖି ଖୋଲୁଛି। ଯଦି ଆପଣ ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ପ୍ରମୁଖ ବିରୋଧୀ ଦଳ, କଂଗ୍ରେସ ପାର୍ଟି 3 ନମ୍ବର ଦଳ। ଯଦି ଆପଣ ବିଧାନସଭାରେ ବି ଦେଖିବେ, ତାହେଲେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଛି। ଆଜି ରାଜରାସ୍ତାରେ ମଧ୍ୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଛି। ବିଜୁ ଜନତା ଦଳ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଲୋକସଭା ଭବନ ଘେରାଉ କରିକି କାମ ଖତମ କରିଛି। ଆଜି କଂଗ୍ରେସ ପାର୍ଟି ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଇଛି, 12 ଘଣ୍ଟିଆ ବନ୍ଦ, ଏବଂ ବାଲେଶ୍ୱରରୁ ବଲାଙ୍ଗୀର ପର୍ଯ୍ୟନ୍ତ, ରାଇରଙ୍ଗପୁରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣ ଯୋଉଠି ଦେଖିବେ ସବୁଠି ଚକା ଜାମ୍ ଥିଲା। ସ୍ୱତଃପ୍ରବୃତ୍ତ ଭାବେ ଲୋକ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଦୋକାନ ବଜାର ସବୁ ବନ୍ଦ ଥିଲା। ଏଇଥିପାଇଁ ଯେ ମହିଳା ସୁରକ୍ଷାକୁ ନେଇକି କଂଗ୍ରେସ ଏବେ ସରକାର ସହିତ ଲଢୁଛି। ଏ କଂଗ୍ରେସ ପାର୍ଟିର ଜୋଶ, କଂଗ୍ରେସ ପାର୍ଟିର ନେତାଙ୍କର ଜୋଶ, କର୍ମୀଙ୍କର ଜୋଶକୁ ମାନିବାକୁ ପଡ଼ିବ। ଆଜି କଂଗ୍ରେସ ପାର୍ଟି ଠାରୁ ବିଜୁ ଜନତା ଦଳ କିଛି ଶିଖିବାର ଆବଶ୍ୟକତା ଅଛି। ସଂଗଠନ ନଥାଇକି, ତୃଣମୂଳ ସ୍ତରରେ ସ୍ଥିତି ନଥାଇକି କଂଗ୍ରେସ ଯେଉଁଭଳି ଭାବରେ ଏ ଓଡ଼ିଶା ବନ୍ଦକୁ ସଫଳ କଲା, କେବଳ ଭକ୍ତ ଦାସ ନୁହନ୍ତି, କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ଯେତେ ବରିଷ୍ଠ ନେତା, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରିକି ତମାମ ନେତା ଏ ଆନ୍ଦୋଳନରେ ଆଜି ସାମିଲ ହେଇଛନ୍ତି। ଏ କଥା ଆଜି କଂଗ୍ରେସ ପ୍ରମାଣିତ କଲା, ଯଦି ଆସନ୍ତା ଦିନରେ ଓଡ଼ିଶାବାସୀଙ୍କ ସମସ୍ୟାରେ କିଏ ସରକାର ସହିତ ଲଢ଼ିବ, ସେ ହେଉଛି କଂଗ୍ରେସ ପାର୍ଟି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଲୋକସଭା ଭବନ ଘେରାଉ ସମୟରେ ବିଜୁ ଜନତା ଦଳର ଦୁଇ ତିନି ଜଣ ନେତା ଯେଉଁମାନେ ପାଣି ମାଡ଼ ଖାଇକି ଆଇସିୟୁକୁ ଚାଲିଗଲେ, ହସ୍ପିଟାଲକୁ ଚାଲିଗଲେ, ସେମାନେ କ'ଣ ବାର୍ତ୍ତା ଦେଲେ ଯେ ଆସନ୍ତା ଦିନରେ ଏ ଲଢ଼େଇ ଆମେ ଆଉ କରିପାରିବୁ ନାହିଁ, ଆମେ ଦୁର୍ବଳ ହେଇଗଲୁଣି, ଆମେ ଏ ପାଣି ମାଡ଼କୁ ସହି ପାରୁନୁ, ଗୁଳି ମାଡ଼, ଲାଠି ମାଡ଼କୁ ଦର୍ଶକ ବନ୍ଧୁ ଏମାନେ ସାମ୍ନା ବି କରିପାରିବେ ନାହିଁ। ଏ କଥା ଆଜି ବିଜୁ ଜନତା ଦଳ ପ୍ରମାଣିତ କଲା ଏବଂ ବାର୍ତ୍ତା ମଧ୍ୟ ଦେଲା। କିନ୍ତୁ ଅନ୍ୟପଟେ ଏହାକୁ ନେଇକି ଯେଉଁ ରାଜନୀତି ଆଜି ଦେଖାଦେଇଛି ଦିନ ତମାମ, ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରିକି କଂଗ୍ରେସ ଏବଂ ବିଜୁ ଜନତା ଦଳ ଉପରେ ଜୋରଦାର ଭାବେ ବର୍ଷିଛନ୍ତି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ବିରୋଧୀ ଦଳ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝାଡୁଛନ୍ତି। କହିବାର ଅର୍ଥ ହେଉଛି ବିରୋଧୀ ପ୍ରସଙ୍ଗକୁ ଆଗକୁ ନେଇ ପାରୁନାହାନ୍ତି ଏବଂ ଦୀର୍ଘ 24 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳରେ ଅନେକ ମହିଳାଙ୍କ ପ୍ରତି ନିର୍ଯାତନା ହେଇଛି ଏବଂ ବିଜୁ ଜନତା ଦଳ ସରକାର ସେସବୁକୁ ଘଣ୍ଟ ଘୋଡ଼େଇବାରେ ସଫଳ ହେଇଛି। ମମିତା ଠାରୁ ବେବିନା ପର୍ଯ୍ୟନ୍ତ ଯେତେ ମହିଳା ନିର୍ଯାତନା ଓଡ଼ିଶାରେ ଘଟିଛି, ସବୁ ପ୍ରସଙ୍ଗରେ ବିଜୁ ଜନତା ଦଳ ମହିଳାଙ୍କ ପ୍ରତି ଅବିଚାର କରିଛି, ଏ ଅଭିଯୋଗ ଆଣିଛନ୍ତି ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ସାମ୍ବାଦିକ ସମ୍ମିଳନୀ କରିକି ଭାରତୀୟ ଜନତା ପାର୍ଟି ଉପରେ ଜୋରଦାର ଭାବେ ବର୍ଷିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ମହିଳା ନିର୍ଯାତନା କ୍ଷେତ୍ରରେ ଠୋସ୍ ପଦକ୍ଷେପ ନେଇପାରୁନାହିଁ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ଦିନରୁ କୁହାହେଉଛି ଯେ ସରକାର ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଛନ୍ତି ଏବଂ ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏବେ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ ଯେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ କାହିଁକି ହେଲା? ସୌମ୍ୟାଶ୍ରୀ ଯେତେବେଳେ ସରକାରଙ୍କୁ ଅଭିଯୋଗ ଜଣାଇଲେ ଯେ ତାଙ୍କୁ ନ୍ୟାୟ ଦିଆଯାଉ, ସମ୍ପୃକ୍ତ ସମୀର ସାହୁ ଯିଏ ଅଧ୍ୟାପକ ତାଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ମାନସିକ ଚାପରେ ରଖିଛନ୍ତି, ପ୍ରିନ୍ସିପାଲଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି। ଆଜି ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲାଣି। ଏ ଭିଡ଼ିଓରେ କୋଉଭଳି ଭାବରେ ପ୍ରିନ୍ସିପାଲଙ୍କ ସାମ୍ନାରେ, ଅଧ୍ୟାପକଙ୍କ ସାମ୍ନାରେ ସୌମ୍ୟାଶ୍ରୀ ତାଙ୍କର ଅଭିଯୋଗ କହୁଛନ୍ତି ଏବଂ ଅଧ୍ୟାପକ କୋଉଭଳି ଭାବରେ ଏ ଘଟଣାକୁ ଏଡ଼େଇ ଦେଇଯାଉଛନ୍ତି, ଏ ପୁରା ଭିଡ଼ିଓରୁ ଜଣାପଡ଼ୁଛି ଯେ ଫକୀର ମୋହନ କଲେଜରେ, ଏଫ୍ଏମ୍ କଲେଜରେ କ'ଣ ଚାଲିଥିଲା, କୋଉଭଳି ଭାବରେ ଜଣେ ଛାତ୍ରୀଙ୍କୁ ଯେତେବେଳେ ନିର୍ଯାତନା ଦିଆଯାଉଥିଲା ସେତେବେଳେ ପ୍ରିନ୍ସିପାଲ ଚୁପଚାପ ବସିକି ଏ ସବୁ ନାଟକକୁ ଦେଖୁଥିଲେ, ସବୁ ଘଟଣାକୁ ଦେଖୁଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନଥିଲେ। କାହିଁକି ସମୀର ସାହୁଙ୍କୁ ସୁରକ୍ଷା ଦିଆଯାଉଥିଲା? ଇଏ ହେଉଛି ତମାମ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବେ ପ୍ରିନ୍ସିପାଲ ଗିରଫ, ସମୀର ସାହୁଙ୍କୁ ଗିରଫ କରିଛନ୍ତି ସରକାର। କିନ୍ତୁ ସେ ସମୟରେ ଯଦି ସମୀର ସାହୁ ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆଜି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇନଥାନ୍ତା। ଚୋର ଗଲା ପରେ ପୋଲିସ ଗଲା ଭଳି ଯଦି ସରକାର ମଧ୍ୟ ଠିକ୍ ଏଇଭଳି କାମ କରିବ, ସରକାରଙ୍କ ଉପରୁ ବିଶ୍ୱାସ ଭରସା ଲୋକଙ୍କର ତୁଟିଯିବ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଯେଉଁ ସୋସିଆଲ ମିଡିଆରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି, ବର୍ଷ ଏକ ବିନାଶ ଅନେକ। ମୋହନ ମାଝୀ ସରକାର ବର୍ଷ ପୂର୍ତ୍ତିକୁ ନେଇକି ଖୁବ୍ ଗର୍ବିତ, ଖୁବ୍ ଅହଙ୍କାର ଦେଖାଯାଉଥିଲା, କିନ୍ତୁ ଆଜି ଗୋଟିଏ ପରେ ଗୋଟିଏ ଘଟଣା ମୋହନ ମାଝୀ ସରକାରକୁ ବଦନାମ କରି ଚାଲିଛି। ଏ ସରକାରରେ ଥିବା ମନ୍ତ୍ରୀମାନେ ସମ୍ବେଦନଶୀଳ ନୁହନ୍ତି, ପ୍ରସଙ୍ଗକୁ ବୁଝିପାରୁନାହାନ୍ତି, କେଉଁଟା ଗୁରୁତ୍ୱପୂର୍ଣ୍ଣ କେଉଁଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେହେତୁ ସମ୍ବେଦନଶୀଳ ନୁହନ୍ତି, ସେଥିପାଇଁ ଲୋକଙ୍କ କଥାକୁ ସରକାରୀ ସ୍ତରରେ ବିଚାର କରାଯାଇପାରୁନାହିଁ। ଆଜି ଯେଉଁଥିପାଇଁ ସୌମ୍ୟାଶ୍ରୀଙ୍କୁ ଆତ୍ମହୁତି ଦେବାକୁ ପଡ଼ିଲା, ଜୀବନ ଗଲା ଏବଂ ଶେଷରେ ମୋହନ ସରକାର ମଧ୍ୟ ବଦନାମ ହେଲେ, ଆଉ ବିରୋଧୀ ଏ ଘଟଣାରୁ ରାଜନୀତିକ ରୋଟି ସେକିବା ମଧ୍ୟ ଆରମ୍ଭ କଲା। ଏବେ ପ୍ରଶ୍ନ ହେଉଛି ଯେ ମୋହନ ସରକାରଙ୍କର ନିଦ କେବେ ଭାଙ୍ଗିବ, କେବେ ମୋହନ ସରକାର ଆକ୍ଟିଭ ହେବ? ସରକାରୀ ସ୍ତରରେ ସିଷ୍ଟମକୁ ଆକ୍ଟିଭ କରିବାରେ ମୋହନ ସରକାର କେବେ ସଫଳ ହେବ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
ଜନସାଧାରଣ ସମସ୍ତେ ଓଡ଼ିଶା ବନ୍ଦକୁ ସଫଳ କରି ଚାଲିଛି ଶାନ୍ତିପୂର୍ଣ୍ଣ ଭାବରେ।
ଆନ୍ଦୋଳନ ଆପଣ
ଆମେ ନ୍ୟାୟ ମାଗୁଛୁ, ପୀଡ଼ିତାକୁ ନ୍ୟାୟ ଦିଅ, ନଚେତ ଗାଡ଼ି ଛାଡ଼ିଦିଅ, ନଚେତ ଗାଦି ଛାଡ଼ିଦିଅ।
ଆନ୍ଦୋଳନ କେତେ ତୀବ୍ର ହେବ?
ଆନ୍ଦୋଳନ ୟାଠୁ ବେଶୀ କ'ଣ ତୀବ୍ର ହେବ? ୟାଠୁ ବେଶୀ କ'ଣ ତୀବ୍ର ହେବ?
ଆଜ୍ଞା,
ରୁହନ୍ତୁ, ରୁହନ୍ତୁ।
ଆନ୍ଦୋଳନ ଆରମ୍ଭ ହେବା ଆଗରୁ ଆପଣଙ୍କୁ ଅଟକ ରଖାଯାଉଛି।
ନାଇଁ, ଆନ୍ଦୋଳନ ତ ଏବେ ଚାଲିଛି। ଆଜି ସନ୍ଧ୍ୟା 6ଟା ଯାଏ ଆମର ବନ୍ଦ ଘୋଷଣା ଅଛି। ସେ ଗାଡ଼ି ଯାଉ ଆଗ, ସେ ଗାଡ଼ିକୁ ପଠ।
ସାର୍, କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ କମ୍ପିଟିସନ ପ୍ରତିଯୋଗିତା ଚାଲିଛି ବୋଲି କୁହାଯାଉଛି କି କିଏ ବାସ୍ତବିକ ନ୍ୟାୟ ପାଇଁ ଅଧିକ ଲଢ଼େଇ କରୁଛି?
ସେଇଟା ଆପଣମାନେ ଡିସାଇଡ୍ କରନ୍ତୁ। ଆମେ ନ୍ୟାୟ ପାଇଁ ଅଧିକା ଲଢ଼େଇ କରୁନାହୁଁ, ନ୍ୟାୟ ମାଗୁଛୁ ଯେତିକି ନ୍ୟାୟ ଦରକାର।
ସାର୍, ଆପଣ ବଢ଼ିବେ ନା ଏଇଠି ଅଟକିବେ?
ଆମର ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେ ପରାଣ। ଏ ଆନ୍ଦୋଳନ ଚାଲିବ, ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ।
ଆଗକୁ ଏବେ କେମିତି ବଢ଼ିବେ? ଆପଣଙ୍କ ନେତାଙ୍କୁ ତ ଉଠେଇ ସାରିଲାଣି ପୋଲିସ।
ମୁଁ ଆଗକୁ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି, ଯେତେ ଦୂର ଚାଲିବ ମୁଁ ଯିବି।
ଏହାପରେ କଂଗ୍ରେସର କ'ଣ ପଦକ୍ଷେପ ରହିବ?
କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇଛି, ମୋତେ ବି ଉଠେଇବେ। ଦେଖନ୍ତୁ କେତେ ଉଠଉଛନ୍ତି।
ନିର୍ଭୀକ ନିଡର ଅଛନ୍ତି ଆପଣ, ଯୋଉ ପୋଲିସ ଗୁଣ୍ଡା ସାଜିଛନ୍ତି ଆପଣ ସରକାରଙ୍କର।
ଏ କ'ଣ ଗିର୍ଦି ଭାଇ, କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି।
ଯଦି ମୋହନ ସରକାର ଭାବିବେ କଂଗ୍ରେସ ଆନ୍ଦୋଳନ କରିବାର ଥିଲା, ଓଡ଼ିଶା ବନ୍ଦ କରିବାର ଥିଲା, ବନ୍ଦ ହେଲା, ଏବେ ଆମେ ଆମ ସରକାରରେ ଅଛୁ, ମୁଁ ମୁଖ୍ୟମନ୍ତ୍ରୀ ଅଛି, ସେ ମନ୍ତ୍ରୀ ଅଛନ୍ତି, ଆମର କିଛି ଫରକ ପଡ଼ୁନାହିଁ। ଯଦି ଏଭଳି ମାନସିକତା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ରହିବ, ତାହେଲେ ଏ ସରକାରକୁ ଲୋକ ବିଦା କରିବେ ସତ, କିନ୍ତୁ ଏ ସରକାର ଲୋକଙ୍କ ପାଇଁ ଏତେ ବଡ଼ କ୍ଷତିକାରକ ହେବ, ଆସନ୍ତା ଦିନରେ ଅନେକ ଲୋକଙ୍କର ଜୀବନ ଯିବ, ଅନେକ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେବେ, ସରକାରୀ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ବିଶ୍ୱାସ ସବୁ ତୁଟିଯିବ। ଏ କଥାକୁ ବୋଧହୁଏ ମୋହନ ମାଝୀଙ୍କ ସରକାର ବୁଝିପାରୁନାହିଁ। ଅନ୍ୟପଟେ ଘଟଣା ଜାତୀୟ ସ୍ତରରେ ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ହେଉଛି ଏବଂ ମହିଳା ସୁରକ୍ଷାକୁ ନେଇକି ଓଡ଼ିଶା ବଦନାମ ହେବାର ଲାଗିଛି। କେବଳ ଜାତୀୟ ସ୍ତର ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେରିକାରେ ମଧ୍ୟ ଓଡ଼ିଶା ଏକ ଦୁଷ୍କର୍ମ ପ୍ରବଣ ଅଞ୍ଚଳ, ମହିଳା ଏଠି ଅସୁରକ୍ଷିତ, ଏଥିପାଇଁ ସେମାନେ ଆଡଭାଇଜରୀ ଜାରି କରିଛନ୍ତି। ଏସବୁ ସତ୍ତ୍ୱେ ଯଦି ଡବଲ ଇଞ୍ଜିନ୍ ସରକାରର ନିଦ ଭାଙ୍ଗୁନାହିଁ, ତାହେଲେ ଦର୍ଶକ ବନ୍ଧୁ, ଏଠି ନ୍ୟାୟ ପାଇବା, ଏଠି ସରକାରଙ୍କ ପକ୍ଷରୁ ନ୍ୟାୟ ମିଳିବା, ଭରସା କରିବା ସରକାରଙ୍କ ଉପରେ, ଇଏ ସବୁଠୁ ସାଧାରଣ ଲୋକଙ୍କ ପାଇଁ ସବୁଠୁ ବଡ଼ ଭୁଲ ହେବ। ଏବିଭିପି ସଂଗଠନରୁ ଆସୁଛନ୍ତି ସୌମ୍ୟାଶ୍ରୀ ବିଶି, ଭାରତୀୟ ଜନତା ପାର୍ଟିର ସଂଗଠନ। ସେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, କିନ୍ତୁ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ଯେଉଁଥିପାଇଁ ସୌମ୍ୟାଶ୍ରୀଙ୍କୁ ଆତ୍ମାହୁତି ଦେବାକୁ ପଡ଼ିଲା। ଆଜି ସମସ୍ତଙ୍କର ଆଖି ଖୋଲିବା ଉଚିତ। ସୌମ୍ୟାଶ୍ରୀଙ୍କର ଜୀବନ ଯାଇଛି ସତ, କିନ୍ତୁ ସୌମ୍ୟାଶ୍ରୀ ଆଜି ଆଖି ଖୋଲି ଦେଇଛନ୍ତି ଯେ ସରକାରଙ୍କୁ ତତ୍ପର ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ। ଆଇନ ଉପରେ ଅପରାଧୀମାନେ କିଭଳି ଭାବେ ଭୟ କରିବେ, ଅପରାଧ କରିବା ପୂର୍ବରୁ 50 ଥର ଭାବିବେ, ସେଥିପାଇଁ ସରକାରୀ ସ୍ତରରେ ସେଇଭଳି କଡ଼ା ଦଣ୍ଡ ବିଧାନ ହେବା ଦରକାର ଏବଂ ସରକାରକୁ ସମସ୍ତେ ସମ୍ମାନ କରିବା ଦରକାର। ଆଜି ସମ୍ବଲପୁରରେ ମଧ୍ୟ ଜଣେ ଅଧ୍ୟାପକ ଠିକ୍ ଏଇଭଳି ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି, ଯାହାଫଳରେ ସେ ତୁରନ୍ତ ଗିରଫ ମଧ୍ୟ ହୋଇଛନ୍ତି। ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ହୁଏ, ଯେଉଁମାନେ ଅପରାଧିକ ମାନସିକତା ଅଛି ସେମାନେ ଅପରାଧ କରିବାରୁ ବଞ୍ଚିତ ହେବେ, ନଚେତ୍ ଏଭଳି ଅନେକ ଯୁବତୀ, ଅନେକ ମହିଳା ଶୋଷଣର ଶିକାର ହେବେ, ଓଡ଼ିଶା ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହେବ ଏବଂ ଲୋକଙ୍କର ସରକାର ଉପରୁ ଭରସା ତୁଟିଯିବ। ଏ ପୁରା ରାଜନୀତିରୁ କଂଗ୍ରେସ କେତେ ଫାଇଦା ନେଲା, ବିଜେଡି କାହିଁକି ଏତେ ପଛରେ ରହିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଆଗାମୀ ଦିନରେ ନିଜର ସରକାରୀ ବ୍ୟବସ୍ଥାକୁ ସୁଧାରିବାରେ କେତେ ଦୂର ସଫଳ ହେଉଛି ଦର୍ଶକ ବନ୍ଧୁ, ତାହା କେବଳ ଦେଖିବାକୁ ବାକି ରହିଲା। ଏବେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଅପରାଧୀର ଷଡ଼ଯନ୍ତ୍ରକୁ, ଅପରାଧକୁ ଅଟକେଇବା କାମ ହେଉଛି ସରକାରଙ୍କର, ପୋଲିସ ବ୍ୟବସ୍ଥାର, ପ୍ରଶାସନର। ଯଦି ଅପରାଧକୁ ଅଟକେଇବାରେ ପ୍ରଶାସନ, ସରକାର, ପୋଲିସ ବ୍ୟବସ୍ଥା ସଫଳ ହେଲା, ତାହେଲେ ରାଜ୍ୟ ଠିକଠାକ ଚାଲିବ, ନଚେତ୍ ଏଭଳି ଆହୁରି ଅନେକ ଓଡ଼ିଶା ବନ୍ଦ ହେବ ଏବଂ ସରକାର ବଦନାମ ହେବେ ଏବଂ ଲୋକ ଅସୁରକ୍ଷିତ ରହିବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।